ବିଶ୍ୱ ମହିଳା ଦିବସ। ଏହି ଅବସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ମୟୂରଭଞ୍ଜ ଜିଲ୍ଲାରେ ବଳହଦା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ରାଇରଙ୍ଗପୁର ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ନେତୃବୃନ୍ଦ ତନୁଜା ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ଜେମାମଣି ସୁଣ୍ଡି, ପ୍ରତିଭା ମହାନ୍ତ, ଯମୁନା ହେମ୍ବ୍ରେମ, ରଞ୍ଜିତା ଲେଙ୍କା, ଧୀରା ବେଶ୍ରା, ସାରଥୀ ମୁର୍ମୁ, ଟୁନୁ ନନ୍ଦ, ବନ୍ଦିତା କୈବର୍ତ୍ତ, ଲୀଳାବତୀ ମହାନ୍ତ, ଅମ୍ବିକା ମହାନ୍ତ, ମମତା ବେହେରା ପ୍ରମୁଖ ସାମିଲ ଥିଲେ। ନାରୀମାନଙ୍କର ଶିକ୍ଷା, ମିଶନ ଶକ୍ତି ଦ୍ୱାରା ଆତ୍ମନିର୍ଭରଶୀଳ ଦକ୍ଷତା ବିକାଶ ପାଇଁ ପ୍ରଶିକ୍ଷଣ ଶିବିର, ନାରୀ ନିର୍ଯାତନା ପାଇଁ କଠୋର ଆଇନ, ବାଲ୍ୟ ବିବାହ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଇତ୍ୟାଦି ବହୁବିଧି ଯୋଜନା ପ୍ରଣୟନ କରିଛନ୍ତି, ଯାହାକି ମହିଳାମାନଙ୍କର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ, ଅର୍ଥନୈତିକ ବୃଦ୍ଧିରେ ସାହାଯ୍ୟ କରୁଛି। ପରେ ମହିଳାମାନେ ନୃତ୍ୟ ଗୀତରେ ମସଗୁଲ ହୋଇ ପରସ୍ପର ସହିତ ଆନନ୍ଦରେ କିଛି ସମୟ କାଟିଥିଲେ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କୋଣାନୁକୋଣରୁ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି ନାମକ ଗୋଟିଏ ଛୋଟ ମଞ୍ଜିଟେ ରୋପଣ କରିଥିଲେ। ଆଜି 2021 ବେଳକୁ ତାହା ମିଶନ ଶକ୍ତି ଗୋଟେ ମହାନ ବୃକ୍ଷରେ ପରିଣତ ହୋଇଛି।
ଆଜି ଏ ବିଶ୍ୱ ମହିଳା ଦିବସରେ ଆଜି ଆମର ସମସ୍ତ ରାଜ୍ୟ ସାରା ସମସ୍ତ ବିଜୁ ମହିଳା ଜନତା ଦଳର ସବୁ ମହିଳାମାନେ ଏକତ୍ରିତ ହେଇ ବିଶ୍ୱରେ କେମିତି ମହିଳାମାନେ ଆଗ ଧାଡ଼ିକୁ ଆସିଛନ୍ତି, ସେ ବିଷୟରେ ଚର୍ଚ୍ଚା ଚାଲିଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।